ତାଲା ଭାଙ୍ଗି ଜିଏସଟି ଚଢ଼ାଉ। ଗତକାଲି ଚଢ଼ାଉ ବେଳେ ଜିଏସଟି ବିଭାଗକୁ ଭୁଆଁ ବୁଲାଇ ଦୋକାନରେ ତାଲା ମାରି ଖସି ଯାଇଥିଲେ ଦୋକାନ ମାଲିକ। ମାଲିକକୁ ଦୋକାନ ଖୋଲିବାକୁ ଡାକିଥିଲେ ସୁଦ୍ଧା ସେ ଆସିନଥିଲେ। ଏଭଳିକି ରାତି ତମାମ ଜିଏସଟି ବିଭାଗ ଦୋକାନ ବାହାରେ ଜଗି ରହିଥିଲେ। ଶେଷରେ ଜିଏସଟି ଚଢ଼ାଉରେ ମାଲିକ ସହଯୋଗ କରୁନଥିବା ନୋଟିସ୍ ଲଗାଇବା ପରେ ମଧ୍ୟ ଦୋକାନ ମାଲିକ ଆସିନଥିଲେ। ଶେଷରେ ଆଜି ଜିଏସଟି ବିଭାଗ ଦୋକାନ ତାଲା ଭାଙ୍ଗି ଦୋକାନ ଭିତରେ ପଶି ଯାଞ୍ଚ କରିଛି। ଉଦଳାରେ ଥିବା ବଟବାବୁ ଟ୍ରେଡ଼ର୍ସରେ ଚଢ଼ାଉ ହୋଇଛି। ଦୋକାନ ନଗଦ 10,58,000 ଟଙ୍କା ସହିତ କମ୍ପ୍ୟୁଟର ଏବଂ ବିଲ୍ ଜବତ ହୋଇଛି। ଦୋକାନ ଭିତରେ ଏବଂ ବାହାରେ ଥିବା ସମସ୍ତ ସାମଗ୍ରୀର ଯାଞ୍ଚ ସହିତ ମୂଲ୍ୟାକଳନ କରାଯାଉଛି। ଚଢ଼ାଉ ଶେଷ ପରେ କେତେ ଟଙ୍କାର ଜିଏସଟି ଠକେଇ ହେଇଛି ଜଣାପଡ଼ିବ ବୋଲି ଜିଏସଟି ଡେପୁଟି କମିଶନର କହିଛନ୍ତି।
ଆମ ଅଧିକାରୀମାନେ ତାଙ୍କର ଆମର ଏଠିକାର କପ୍ତିପଦା ଆଡ଼ିସନାଲ ତହସିଲଦାର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଯେହେତୁ ଆମମାନଙ୍କୁ ସହଯୋଗ କଲେ ନାହିଁ, ଆମେ ତାଙ୍କ ଉପସ୍ଥିତିରେ ତାଙ୍କର ତାଲା ଭାଙ୍ଗି ବର୍ତ୍ତମାନ ତାଙ୍କ ଅଫିସ ଘରେ ଗୋଟେ କମ୍ପ୍ୟୁଟର ସିଷ୍ଟମ୍ ପାଇଲୁ ଏବଂ ସେଠାରେ ବହୁ ପରିମାଣରେ ବିଜନେସ୍ ରିଲେଟେଡ଼୍ ଡକୁମେଣ୍ଟସ୍ ଆମ ଅଧିକାରୀମାନେ ସିଜ୍ କରିଛନ୍ତି ଏବଂ ତାଙ୍କ ମୁଖ୍ୟ ଦୋକାନ ଯାହା ଆପଣମାନେ ଦେଖିପାରୁଛନ୍ତି ସେଠି 10 ଲକ୍ଷରୁ ଅଧିକ ପରିମାଣର କ୍ୟାସ୍ ସେମାନେ ରିକଭର କରିଛନ୍ତି ଏବଂ ବିଭିନ୍ନ ବ୍ୟାଙ୍କ ରିଲେଟେଡ଼୍ ଡକୁମେଣ୍ଟସ୍ ମଧ୍ୟ ସିଜ୍ କରିଛନ୍ତି।